ଜ୍ୟୋତିର୍ମୟୀ, ତମେ କୋଉ ବିଷୟରେ କହିବ ସ୍ପିଚ୍?
Yes ma'am. ମ୍ୟାମ୍, ମୁଁ କୁମାର ପୂର୍ଣ୍ଣିମା।
କୁମାର ପୂର୍ଣ୍ଣିମା, ଚଲୋ ରେଡି, ଷ୍ଟାର୍ଟ।
ଓଡ଼ିଶାରେ 12 ମାସରେ 13 ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ କୁମାର ପୂର୍ଣ୍ଣିମା ଅନ୍ୟତମ। ଆଶ୍ୱିନ ମାସର ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା କୁହାଯାଏ। ଏହା ଶରତ ଋତୁରେ ପଡ଼ୁଥିବାରୁ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଇଥାଏ। ଏହି ଦିନରେ ଝିଅମାନେ ନୂତନ ବସ୍ତ୍ର ପରିଧାନ କରନ୍ତି ଏବଂ ଚନ୍ଦ୍ରଙ୍କର ଉପାସନା ବନ୍ଦାପନା କରନ୍ତି, ତୁଳସୀ ଚଉରା ଆଗରେ ବନ୍ଦାପନା ମଧ୍ୟ କରିଥାନ୍ତି। ଏହି ପୂଜାର ମୁଖ୍ୟ ଫୁଲ ହେଉଛି କଇଁ ଫୁଲ। ଏହା ଚନ୍ଦ୍ରଙ୍କ ଉପାସନା କରାଯାଉଥିବାରୁ ଏହାର ମୁଖ୍ୟ ଫୁଲ କଇଁ ଫୁଲ ହୋଇଥାଏ। ଏହି ପୂଜାରେ କାର୍ତ୍ତିକଙ୍କୁ ବି ମଧ୍ୟ ପୂଜା କରାଯାଇଥାଏ, କାରଣ ପୁରାଣରେ ବର୍ଣ୍ଣିତ ଅଛି ଯେ କାର୍ତ୍ତିକଙ୍କୁ ପୂଜା କଲେ ଭଲ ବର ମିଳିଥାଏ। ଏବଂ ତୁଳସୀ ଦେବୀ ଜଣେ ଭଲ, ମାନେ ଜଣେ ପତିବ୍ରତା ନାରୀ ଥିଲେ, ତ ସେଥିପାଇଁ ତାଙ୍କୁ ବର ମିଳିଥିଲା କି ତୁଳସୀ ରୂପରେ ପୂଜା ପାଇବା ପାଇଁ। ତ ଯୁଗେ ଯୁଗେ ଝିଅମାନେ ଓ ବିବାହିତ ନାରୀମାନେ ତୁଳସୀ ଦେବୀଙ୍କୁ ପୂଜା କରନ୍ତି, ତାଙ୍କର ସ୍ୱାମୀଙ୍କର ସୁଖ ସମୃଦ୍ଧି ପାଇଁ ପୂଜା କରିଥାନ୍ତି। ଏହି ଦିନରେ ଝିଅମାନେ ଉପବାସ କରନ୍ତି ଇତ୍ୟାଦି କରି ତାଙ୍କର ମନସ୍କାମନା ପାଇଁ ପୂଜା କରିଥାନ୍ତି।
ନାଇସ୍। ତମେ କେତେ ଥର ଫାଷ୍ଟ କରିଛ ଉପବାସ?
ସବୁ କୁମାର ପୂର୍ଣ୍ଣିମାରେ।
ଆଉ କାର୍ତ୍ତିକଙ୍କୁ ପୂଜା କର ବର ପାଇଁ, ଭଲ ବର ପାଇଁ? ହଁ, ମିଳିଲେ? ଏବେ ଯାଏ ମିଳିନାହାନ୍ତି ନା? ମାନେ ଖୋଜା ଚାଲିଛି ତାମାନେ?
ଖୋଜା ଚାଲିନି, ଯେବେ ମିଳିବ।
ଯେବେ ମିଳିବ ମିଳିଯିବ, ଆଉ କ'ଣ ନାଇଁ। ଚଲୋ, very nice, thank you.
Thank you ma'am.
Manmayee.
ଆଜ୍ଞା ସାର୍।
ମନ୍ମୟୀ, ଆପଣ କ'ଣ ପ୍ରିପେୟାର କରିଛନ୍ତି, ଆମକୁ କ'ଣ ଶୁଣେଇବେ?
ତୁଳସୀ କ୍ଷେତ୍ର ଉପରେ।
ବହୁତ ବଢ଼ିଆ, ଭେରି ନାଇସ୍।
ଏକ କବିତା ମାଧ୍ୟମରେ ବୁଝେଇକି କହିବି?
ହଁ, ପ୍ଲିଜ୍।
ତୁଳସୀ ଦେବୀଙ୍କୁ ପଚାରିବି ଯାଇ, କାହା କନ୍ୟା କାହା ବୋହୂ, କାହା ଅଙ୍କଲକ୍ଷ୍ମୀ ସାଜି ଏ ପଡ଼ାରେ ରତ୍ନ ମଣ୍ଡପରେ ବସିଥାଉ। ଅର୍ଥ ତୁଳସୀ ଦେବୀଙ୍କୁ ଆମେ ଯାଇ ପଚାରିବା କି ସେ କାହାର କନ୍ୟା, କାହାର ବୋହୂ ଆଉ କାହାର ଅଙ୍କଲକ୍ଷ୍ମୀ ବା କାହାର ପତ୍ନୀ। କନ୍ଦରାପୁରର ଆତଙ୍କ ଅସୁର ପାଳୁଥିଲା ପ୍ରଜା ବଳି, ଡାକ ନାମ ତାର ସେକନ୍ଦରାସୁର, ତୁଳସୀ ନାମେ ତା ଝିଅ। କନ୍ଦରାପୁର ଗୋଟେ ଜାଗାର ନାଁ ଥିଲା। ସେ ରାଜ୍ୟରେ ବା ସେ ଜାଗାରେ ଗୋଟେ କନ୍ଦରାସୁର ନାମରେ ଗୋଟେ ଅସୁର ଥିଲା। ତାର ଏକ ଝିଅ ଥିଲା ଯାହାର ନାମ ତୁଳସୀ ଥିଲା। ତୁଳସୀ ଯାଇ ତାପରେ କନ୍ଦରାସୁରକୁ ତା କି ତା ବାପାଙ୍କୁ ବୁଝେଇଲା ଯେ ଅତି ଅଲି ଅଳି ପିତା ପାଶେ ମିଳି କହିଲା ରାଜନ ଶୁଣ, ଧର୍ମ ସିନା ଏକ ମହତ ପଣିଆ, ଧର୍ମ ପାଇଁ ବଞ୍ଚେ ଏ ସୃଷ୍ଟି। ଅର୍ଥ ଧର୍ମ ହେଲା ଭଲ ପଣିଆ। ତମେ ଯେଉଁ ପ୍ରଜାବଳି ଦେଉଛ କି ପ୍ରଜାମାନଙ୍କୁ ଯେତେବେଳେ ମାରିକି ଖାଉଛ, ତ ସେଇଟା ଭଲ କାମ ନୁହେଁ। ତମେ ସେଇଟାକୁ ଛାଡ଼ିଦିଅ ଆଉ ଧର୍ମ କାମ କିଛି କର, ଯାହାଫଳରେ ତମେ ମୃତ୍ୟୁ ପରେ ତମେ ସ୍ୱର୍ଗରେ ରହିବ ଆଉ ଏ ଅସୁର ଜନ୍ମ ପାଇବ ନାହିଁ। କନ୍ଦରାସୁର ତାପରେ ରାଗିକି ତୁଳସୀ ଦେବୀଙ୍କ ଉପରେ ଆକ୍ରମଣ କଲା ଓ ତୁଳସୀ ଦେବୀଙ୍କୁ ମାରିବାକୁ ଚାହିଁଲା। ସେତେବେଳେ ବଳଦେବ ନିଜେ ଆସିଲେ, ପୁରୀରୁ ରତ୍ନସିଂହାସନ ଛାଡ଼ିକି ଆସିଲେ ଆଉ ତୁଳସୀ ଦେବୀଙ୍କୁ ଉଦ୍ଧାର କଲେ ଆଉ କନ୍ଦରାସୁରର ଯେତକ ଐଶ୍ୱର୍ଯ୍ୟ ଥିଲା ତାକୁ ଆପଣେଇ ନେଲେ ଆଉ ତୁଳସୀ ଦେବୀଙ୍କୁ ତାଙ୍କର ପତ୍ନୀ ରୂପେ ନେଲେ ଆଉ ମଣି ସ୍ୱରୂପ ରୂପେ, ମଣି ବିଗ୍ରହ ରୂପେ କେନ୍ଦ୍ରାପଡ଼ାରେ ପୂଜା ପାଇଲେ। ସେଥିଲାଗି ତାକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଏ, ତୁଳସୀ ଦେବୀ ସେଠାରେ ପୂଜା ପାଉଥିବାରୁ।
ଆପଣ କେନ୍ଦ୍ରାପଡ଼ାରୁ ଆସିଛନ୍ତି?
ଆଜ୍ଞା ସାର୍।
ବାহ, ବହୁତ ବଢ଼ିଆ। ନିଜ ଅଞ୍ଚଳ ବିଷୟରେ ଏତେ ସୁନ୍ଦର ଭାବରେ କହିଲେ, ବହୁତ ଭଲ ଲାଗିଲା। ଆଉ ଏବେ ଡ୍ୟାନ୍ସ?
ଆଜ୍ଞା।
ହଁ, ଚାଲନ୍ତୁ, ଅଲ୍ the best ଆପଣ ସମସ୍ତଙ୍କୁ।
ହୃଦୟର ରାଜା ମୋର କୋଉଠି ତୁ, ହେ ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ, ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ।
ହୃଦୟର ରାଣୀ ମୋର କୋଉଠି ତୁ, ଏ ହୃଦୟର ରାଣୀ ମୋର କୋଉଠି ତୁ, ହୃଦୟରେ ଆସି କେବେ ରହିବୁ ତୁ, ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ହାତ ଠାରି ଡାକୁ ତୁ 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 ତୁ।
ହୃଦୟର ରାଜା ମୋର କୋଉଠି ତୁ, ମୋ ପାଖକୁ କହ କେବେ ଆସିବୁ ତୁ।
ଆଉ ତିନି ଜଣ।
ସୁନ୍ଦରୀ ତିନି ଜଣ ଯାକ ସୁନ୍ଦର ପରଫର୍ମ କଲେ।
Thank you.
ତମେ ଖୁସି?
Yes.
ତମକୁ ଗୋଟେ ଏକ୍ସଟ୍ରା ଏଇଠି ମିଳିଗଲା ନା କ'ଣ? ଏକ୍ସଟ୍ରା ସେ ଏକ୍ସଟ୍ରାଟା ତମକୁ ଗୋଟେ ଭାଇ ମିଳିଗଲେ ନା ଏଇଠି?
ହଁ।
ତମେ ଭୁଲି ଯାଉଛ କ'ଣ ସବୁ ଜିନିଷ?
ଟିକେ।
ଗୁପଚୁପ ରାଗଟା କମିନି ବୋଧେ ଏପର୍ଯ୍ୟନ୍ତ?
ହଁ, ସେଇଟା ଠିକ୍।
ସେଇଟା ଠିକ୍ ନା? ମୁଁ ସବୁ ଜିନିଷ ଠିକ୍ କହେ, ଆଉ ପଚାର ନା, ଆଉ ସବୁ ଠିକ୍ କହିବି।
ହଁ, ଏଇଟା ତ ସତ, କାହିଁକି ନା ଆପଣ ତ ସବୁବେଳେ ଠିକ୍ କୁହନ୍ତି ନା।
କୁହେ ନା? ଧନ୍ୟବାଦ। ପଚାରିବାକୁ ଚାହିଁବି, ଆମର ଏଇ ତିନି ଜଣ ସୁନ୍ଦରୀଙ୍କ ଭାଗ୍ୟରେ ଆଜି କ'ଣ ରହିଛି ଗାଲା ରାଉଣ୍ଡକୁ ନେଇ କ'ଣ କହିବାକୁ ଚାହିଁବେ?
ମୁଁ କହିବା ପାଇଁ ଚାହିଁବି ସ୍ୱୟଂ ସ୍ୱରୂପା, ଜ୍ୟୋତିର୍ମୟୀ ଆଉ ମନ୍ମୟୀ, ଓଭରାଲି ସମସ୍ତଙ୍କ ପରଫର୍ମାନ୍ସ, ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି, କିନ୍ତୁ ହଁ, କେଉଁଠି ନା କେଉଁଠି ଟିକେ 19-20 ସେଇଟା ରୁହେ ସବୁବେଳେ କମ୍ପିଟିସନରେ। ଆଉ ଆମ ସହିତ ଯିଏ ଗାଲା ରାଉଣ୍ଡକୁ ଯାଉଛନ୍ତି, ସିଏ ହେଉଛନ୍ତି ମନ୍ମୟୀ।
Thank you sir.
ଆଉ ଆମ ସହିତ ସ୍ୱୟଂ ସ୍ୱରୂପା, ତମେ ରହୁଛ ଷ୍ଟାଣ୍ଡ ବାଇରେ। ଆଉ ଜ୍ୟୋତିର୍ମୟୀକୁ କହିବି better luck next time.
Thank you sir.
Thank you.
ରାରେ ରାଘବର ଚା ଖଟି, ଦିନ ରାତି ଭିଡ଼ ଏଠି। ରାରେ ରାଜୁ ରାଓ ଭାରି ଗଣ୍ଠି, ଚୁଟି କାଟି ମାରେ ସିଟି। ମଲ୍ଟ ମାରି ଦେଇ ଆଇଲା ମନିଆ ଭାଇ, ରିକ୍ସା ଡାକି ଦେଇ କହିଲା ମତେ ଚାହିଁ, ଚାଲ ଯିବା ଆମେ ଆଜି long drive, long drive, long drive, long drive. ରାରେ ରାଘବର ଚା ଖଟି, ଦିନ ରାତି ଭିଡ଼ ଏଠି।
ଦିବ୍ୟାଶ୍ରୀ।
ଆଜ୍ଞା।
କ'ଣ ଖବର?
ଭଲ।
ଭଲ? କେତେ ଭଲ?
ବହୁତ ଭଲ।
ତମେ ଆଜି କ'ଣ ଖାଇକି ଆସିଛ?
ମୁଁ ଖାଇକି ଆସିଛି ଭାତ, ଆଉ ମୁଁ ହୋଟେଲ ଆଣିଥିଲି, ସାଧା ଖାଇଛି।
ସାଧା ଖାଇଛ?
ଏତେକା ହେଇଥିଲା କହିପାରିବିନି ମୁଁ।
କେତେ ଖାଇଛ?
ଅଳ୍ପ ଦିଟା ଖାଇ।
ଅଳ୍ପ ଟିକେ ଖାଇଛ?
ନହେଲେ ପେଟ ବାହାରି ପଡ଼ିବ।
ନହେଲେ ପେଟ ଫାଟି ପଡ଼ିବ। ଆଜି ଆକ୍ଚୁଆଲି କ'ଣ ଏଇଟା ଆମର କେଉଁ ଅଡ଼ିସନ୍ ହେଉଛି?
Mega audition.
Mega audition. Mega ଅଡ଼ିସନ୍ରେ କ'ଣ ହେବ?
ଡ୍ୟାନ୍ସ, ମଡେଲିଂ, ଆକ୍ଟିଂ, ଆଙ୍କରିଂ ସବୁ ହେବ।
ସବୁ ହେବ ନାଇଁ କି? ଆଚ୍ଛା, ମୁଁ ତମକୁ ଗୋଟେ ସିଚୁଏସନ୍ ଦେବି, ତମେ ସେଥିରେ ଆକ୍ଟ କରିକି ଦେଖେଇବ, ଅଭିନୟ କରିକି ଦେଖେଇବ ମୋତେ, ଠିକ୍ ଅଛି? ତମ ପାଇଁ ସିଚୁଏସନ୍ ହେଉଛି ଗୁପଚୁପ୍ ଖାଇବାକୁ ତମେ ଯାଇଛ।
ହଁ।
ଠିକ୍ ଅଛି। ଗୁପଚୁପ୍ ବାଲା ସହିତ ତମର ଟିକେ ମାନେ ତମେ ବହୁତ ଗୁପଚୁପ୍ ଖାଇ ଦେଇଛ, ତାଠାରୁ ବହୁତ ଗୁପଚୁପ୍ ଖାଇ ଦେଇଛ, କିନ୍ତୁ ତମେ ତାକୁ କହୁଛ ଯେ ମୁଁ କମ୍ ଗୁପଚୁପ୍ ଖାଇଛି, କମ୍ ପଇସା ଦେଉଛ ତାକୁ, ଠିକ୍ ଅଛି? ସେ ତମ ସହିତ ଝଗଡ଼ା କରୁଛି, ତମେ ତାକୁ ଗୁପଚୁପ୍ ବାଲାକୁ କେମିତି କ'ଣ ହ୍ୟାଣ୍ଡେଲ୍ କରିବ, କ'ଣ କହିବ? କାହିଁକିନା ତମେ ଆମର ବହୁତ ଚାଲାକ ହେଲା, ତମ କ୍ୟାରେକ୍ଟରଟା ହେଉଛି ପୁରା ମାନେ ଚାଲାକ, ସବୁବେଳେ ସମସ୍ତଙ୍କୁ ପୁରା ଚକମା ଦେଇକି ଚାଲି ଆସ, ବୁଝିପାରୁଛ? କିନ୍ତୁ ତମେ ତାକୁ କମ୍ ପଇସା ଦେଇକି ଓଲଟା ତା ଉପରେ ସବୁ ଦୋଷ ଲଦି ଦେଉଛ ଗୁପଚୁପ୍ ବାଲା ଉପରେ। କେମିତି ତା ସହିତ ଗୁପଚୁପ୍ ଖାଇବ ଆଉ ତାକୁ କେମିତି କ'ଣ କହିବ, ଠିକ୍ ଅଛି? କରିକି ଦେଖାଅ।
ଏ ଗୁପଚୁପ ବାଲା, ଗୋଟେ ଗୁପଚୁପ ଦେଲୁ। କ'ଣ ରାଗ? ଓ ହଉ, ଦେଇଦେ। ୱାଓ, ନାଇସ୍, ସୁପର, ବଢ଼ିଆ ହେଇଛି। କିନ୍ତୁ ତୁ ମୋତେ ବୁଢ଼ା, ମୋତେ କମ୍ ଦଉଛୁ ଗୁପଚୁପ, କିନ୍ତୁ ମୋତେ ବହୁତ ଦରକାର, ମୋତେ ବହୁତ ଦେ ତୁ, ନହେଲେ ତ ତଣ୍ଟିଟାକୁ ମୁଡ଼ି ଦେମି ସିଧା। ପ୍ଲିଜ୍ ମୋତେ ଦିଅ ଜଲ୍ଦି, ମୁଁ ଖାଇମି, ମୋତେ ଭୋକ ଲାଗିଛି ଜୋରକିନା। ପ୍ଲିଜ୍ ଦିଅ ନା ମୋତେ, କିନ୍ତୁ ପଇସା ତମର ଅଳ୍ପ ଦେମି, ଅଳ୍ପ ପୁରାପୁରି ଦେମି। 10 ଟଙ୍କା, ତମେ 10 ଟଙ୍କାର ମୋତେ 2ଟା ଦେଇଛ, ମୁଁ ତମକୁ 5 ଟଙ୍କା ଦେମି, ବୁଝିପାରିଲ? ମୋତେ ମୋ ପଇସା, ମୁଁ ପା ତମକୁ 5 ଟଙ୍କା ଦେମି, ମୁଁ 5, ତମେ କିନ୍ତୁ ମୋତେ କମ୍ ଦେଇଥିଲ, ମୁଁ ତମକୁ 5 ଟଙ୍କା, ମୁଁ 5 ଟଙ୍କାରେ ଖାଇମି। Thank you.
Hi Namita, ଆଜି ପୁରା ହଳଦୀ ବସନ୍ତ ହେଇକି ଆପଣ ସୁନ୍ଦରୀ ହେଇକି ଆସିଛନ୍ତି।
Thank you.
ସେଟା ହାତରେ କ'ଣ ଧରିଛନ୍ତି?
ଏଇଟା ମୁଁ ଆପଣଙ୍କ ପାଇଁ ଡ୍ରଇଂ କରିକି ଆଣିଛି।
ଆରେ ଦେଖି ଦେଖି।
ଯିବି?
ହଁ, ଆସୁନା ଆସ।
ସେଇଟା ତ ଏଇଟା ବଟ୍ ଏଇଟା ମିହିର
ଏଇଟା
ଆଚ୍ଛା, ୱାଓ,
ସାର୍ଙ୍କର ନା?
ଆଜ୍ଞା।
ମିହିର ଦାସ ଲେଟ୍, ଆଜି ତ ଆମ ଗହଣରେ ନାହାନ୍ତି, କିନ୍ତୁ ସବୁବେଳେ ପାଇଁ ରହିବେ।
ଏଇଟା ଆମେ ସବୁବେଳେ ଆମ ପାଖରେ ରଖିଥିବା ଏଇଟା ଥ୍ରୁ ଆଉଟ୍। ତାଙ୍କ ଆଶୀର୍ବାଦ ଥାଉ ଆମ ସହିତ।
ବହୁତ ସୁନ୍ଦର ହେଇଛି, ଦିଟାଙ୍କ ବହୁତ ସୁନ୍ଦର ହେଇଛି।
ବହୁତ ବଢ଼ିଆ ହେଇଛି।
ତମେ ନିଜେ କରିଛ?
ଆଜ୍ଞା।
ଆଚ୍ଛା, ମାନେ ଏଇଟା ତମର ଗୋଟେ ହବି ବୋଧେ, ତମେ କର।
Thank you,
ଆଜ୍ଞା।
ଆଚ୍ଛା, okay, good.
thank you.